ଶରଧାବାଲିରେ ପହଞ୍ଚିଲା ଦେବଦଳନ ଏବଂ ନନ୍ଦିଘୋଷ ରଥ। ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂରତି। ଶୁକ୍ରବାରଠାରୁ ଭକ୍ତମାନଙ୍କୁ ମିଳିବ ଆଡ଼ପ ଅବଢ଼ା। ଶରଧାବାଲିରେ ପହଞ୍ଚିଲା ଦେବଦଳନ ଏବଂ ନନ୍ଦିଘୋଷ ରଥ। ଗତକାଲି ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗନ୍ନାଥ ନିଜ ନିଜ ରଥରେ ଯାତ୍ରା ଆରମ୍ଭ କରିଥିଲେ ସୁଦ୍ଧା କେବଳ ବଳଦେବଙ୍କ ତାଳଧ୍ୱଜ ରଥ ଶରଧାବାଲିରେ ପହଞ୍ଚିଥିଲା। ହେଲେ ଦେବଦଳନ ରଥ ଗୁଣ୍ଡିଚା ମନ୍ଦିର ଓ ବଡ଼ଶଙ୍ଖ ମଧ୍ୟଭାଗରେ ଅଟକିଥିଲା। ସେହିପରି ମାଉସୀମା ମନ୍ଦିର ନିକଟରେ ଅଟକିଥିଲା ନନ୍ଦିଘୋଷ ରଥ। ରାତିରେ ରଥଟଣା ହୋଇଥିଲେ ମଧ୍ୟ ଶରଧାବାଲିରେ ପହଞ୍ଚି ପାରିନଥିଲା ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ତେଣୁ ଆଜି ପୁଣି ରଥଟଣା ହେବା ପରେ ଦୁଇ ରଥ ଶରଧାବାଲିରେ ପହଞ୍ଚିଛି। ଗତକାଲିଠାରୁ ଆଜି କମ୍ ଭିଡ଼ ଥିବାରୁ ସୁରୁଖୁରୁରେ ରଥଟଣା ହୋଇଥିଲା। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଏହାପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଡ଼ପ ମଣ୍ଡପକୁ ନିଆଯିବ। ଗୋଟିଏ ପହଣ୍ଡିରେ ବିଜେ ହୋଇ ଆଡ଼ପ ମଣ୍ଡପକୁ ଯିବେ ଚତୁର୍ଦ୍ଧା ମୂର୍ତ୍ତି। ଏହା ପରଠାରୁ ଜନ୍ମବେଦୀରେ ଆରମ୍ଭ ହେବ ମହାପ୍ରଭୁଙ୍କ ଲୀଳାଖେଳା। ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ମା ଗୁଣ୍ଡିଚାଙ୍କୁ ଶ୍ରାଦ୍ଧ ଦେବା ସହିତ ଅନ୍ୟାନ୍ୟ ନୀତି ସମ୍ପାଦନ କରାଯିବ। ସେପଟେ ଶୁକ୍ରବାରଠାରୁ ଗୁଣ୍ଡିଚା ମନ୍ଦିରରେ ଭକ୍ତମାନେ ଆଡ଼ପ ଅବଢ଼ା ପାଇପାରିବେ। Bureau report, mobile news 24/7।